ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଅଛି ଦକ୍ଷିଣ ଭାରତ ରାଜ୍ୟ ତାମିଲନାଡ଼ୁର ଏମିତି ଏକ ସହର, ଯେଉଁ ସହର କି ତାର କଳା, ସ୍ଥାପତ୍ୟ, ମନ୍ଦିର ଆଉ ଖୁବ୍ ସୁନ୍ଦର ସି ବିଚ୍ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ମୁଁ ଏତେ ସାଦାସିଧା କହିଦେଲି ଯେ ଶୁଣିଲେ ବି ବିଶ୍ୱାସ ହେବନି, କିନ୍ତୁ କଥାଟା ସତ। ପିଲାଦିନେ ସ୍କୁଲ ବହିରେ ପଢ଼ିଥିଲି, ଏଠିକାର ଅନେକ ଗୁଡ଼ିଏ ଚିତ୍ର ବି ଦେଖିଥିଲି ବହିରେ। ସହରର ନାଁ ହେଉଛି ମହାବଳୀପୁରମ ଆଉ ଐତିହାସିକ ନାମ ହେଉଛି ମାମଲାପୁରମ। ଏଠି ସବୁ ବସ୍ରେ, ଦୋକାନରେ, ହୋଟେଲ ମାନଙ୍କରେ ମାମଲାପୁରମ ହିଁ ଲେଖା ହେଇଛି। ସହରର କଳା ସ୍ଥାପତ୍ୟ ଏତେ ମହାନ ଯେ ଏହି ସହରକୁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନିତ କରାହେଇଛି। ସପ୍ତମ ଶତାବ୍ଦୀରେ ପଲ୍ଲବ ବଂଶର ରାଜାଙ୍କର ରାଜଧାନୀ ଥିଲା ଏଇ ମହାବଳୀପୁରମ। ଏବେ ତ ରାଜା ଶାସନ ସରିଗଲା, ତେଣୁ ଏବେ ଏଇ ସ୍ଥାନଟା ତାମିଲନାଡ଼ୁ ରାଜ୍ୟର ଚେଙ୍ଗଲପଟ୍ଟୁ ଜିଲ୍ଲାରେ ଅବସ୍ଥିତ। ଆଉ ଏଇଠୁ ଚେନ୍ନାଇ ସହର ହେଉଛି ମାତ୍ର 60 କିଲୋମିଟର। ଆଉ ଆସିବା ପାଇଁ ହେଲେ ଡାଇରେକ୍ଟ ଆପଣ ଚେନ୍ନାଇ ସହରରୁ ବସ୍ରେ ଆସିପାରିବେ ଆଉ ଟ୍ରେନ୍ରେ ବି ଆସିପାରିବେ। ପାଖ ଷ୍ଟେସନ ହେଉଛି ଚେଙ୍ଗଲପଟ୍ଟୁ। ଚେଙ୍ଗଲପଟ୍ଟୁରୁ ବି ଏଇଠୁ ଡାଇରେକ୍ଟ ବସ୍ ଆସୁଛି। ପ୍ରତ୍ୟେକ ଜିନିଷକୁ ଟିକିନିକି ଭାବରେ ଦେଖିବା ଆଗରୁ ତେବେ ଜାଣିବା ଏ ହେରିଟେଜ୍ ସାଇଟ୍କୁ ଆସିବା ପାଇଁ ହେଲେ କେତେ କ'ଣ ଏଣ୍ଟ୍ରି ଟିକେଟ୍ ପଡ଼ୁଛି। ଓ ସେଇଠି ହେଉଛି ମେନ୍ ଏଣ୍ଟ୍ରାନ୍ସ, ସେଇଠି ଟିକେଟ୍ କରିବାକୁ ପଡ଼ୁଛି। ଟିକେଟ୍ ଦାମ ମାତ୍ର 40 ଟଙ୍କା। ତାପରେ ଆପଣ ଆସିଲା ମାତ୍ରେ ଏଇଠି ଦେଖିବେ ଏଇଟା ବଡ଼ ପଥରଟା, ଏ ହେଉଛି କ୍ରିଷ୍ଣା ୱାଟର ବଲ୍। ତ ଭଗବାନଙ୍କ ନାମରେ ନାମିତ କରାହେଇଛି। ଏ ଗୋଟିଏ ମାତ୍ର ପଥର ଦେଖାଯାଉଛି ପଡ଼ିବ ପଡ଼ିବ ଭଳିଆ, ହେଲେ ଆଜି ପର୍ଯ୍ୟନ୍ତ ପଡ଼ିନି। ଆଉ ଲୋକ ସବୁ ବିଶ୍ୱାସର ସହିତ ଏଇ ପଥର ତଳେ ବସିଛନ୍ତି। ଲାଗୁଛି ପବନ କି ବର୍ଷାରେ ଗଡ଼ି ଯିବ ଭଳିଆ। ଆଉ ଏଇଠି ମଜା ନେଉଛନ୍ତି ଲୋକମାନେ। ଏଠି ଏତେ ଚିକଣ ହେଇଯାଇଛି ଯେ ଏମାନେ ଖସୁଛନ୍ତି, ଖସି ଖସି ଜାଗାଟାକୁ ଚିକଣ କରିସାରିଲେଣି। ମୁଁ ତ ଖସିବିନି, ପ୍ୟାଣ୍ଟ ଚିରିଯିବ। ଏ ବହୁତ ଚିକଣ, ମୁଁ ବି ଖସିଗଲି ଆପେ ଆପେ। ଏତେ ବିଶ୍ୱାସରେ ଦେଖନ୍ତୁ ଲୋକ ବସିଛନ୍ତି। ତ ମୁଁ ବସିବିନି, କହିହେବନି କେତେବେଳେ ଗଡ଼ିଯିବ। ମୋର ହିଁ ତ ଭାଗ୍ୟ ସବୁବେଳେ ଖରାପ ଥାଏ। ଦେଖନ୍ତୁ ପିଲାଙ୍କୁ କୋଳରେ ଧରିକି ବି ଏଠି ଖସୁଛନ୍ତି। ଜାଗା ବହୁତ ବଡ଼, ତେଣୁକରି ଚେଷ୍ଟା କରିବି ଶୀଘ୍ର ଶୀଘ୍ର ଦେଖିବା ପାଇଁ। ସେପଟେ ଗୋଟେ ଗୁମ୍ଫା ଭଳିଆ କରାହେଇଛି, ଯାଇଥିଲି। ଲୋକ ଏଇଠି ଖସିବାର ମଜା ନେଉଛନ୍ତି। ମୁଁ ତ ଆପେ ଆପେ ମୋର ଗୋଡ଼ ଖସିଗଲା, ତେଣୁ ମୁଁ ଚେଷ୍ଟା କରିବିନି ଖସିବାକୁ। ମୁଣ୍ଡ ଫୁଣ୍ଡ ଫାଟିଯିବ ଯଦି, ପୁଣି ଏତେ ଦୂରରେ ମୁଣ୍ଡ ଫାଟିଯିବ। ଏବେ ଗେଟ୍ରେ ଏଣ୍ଟ୍ରି କରିସାରି ଏଇ କ୍ରିଷ୍ଣା ୱାଟର ବଲ୍କୁ ଦେଖି ସାରିବା ପରେ ଏଇ ରାସ୍ତା ଯାଇଛି ଏଇପଟକୁ ଆଗକୁ। ତ ଏପଟେ କ'ଣ ଅଛି ଯିବା। ଏଇ ଜାଗାର ନାଁ ହେଉଛି ରାଜଗୋପୁରମ। ଓ ସେପଟେ ଗୋଟେ ଲାଇଟ୍ ହାଉସ୍ ଅଛି, ସେଠିକି ଯିବା ଆଗରୁ ଏଇ ରାସ୍ତାଟା କୁଆଡ଼େ ଯାଇଛି ଦେଖିବା। ପାହାଡ଼ ଉପରେ ରାସ୍ତା ସବୁ ହେଇଛି, ଆଉ ଏଠି ମଝିରେ ମଝିରେ ଛକ ସବୁ ହେଇଛି। ଆଉ ଏଠି ସବୁ ଲେଖା ହେଇଛି କେଉଁ ପଟେ କ'ଣ ଅଛି। ଏଠି ଲେଖା ଅଛି ରାଜଗୋପୁରମ ପରେ ଏପଟେ ହେଉଛି ଦ୍ରୌପଦୀ ପାଥ। ତ ଏଠି ସବୁ ଏମିତି ରାସ୍ତା ହେଇଛି। ବିରାଟ ବଡ଼ ପଥର ପାହାଡ଼ ଉପରେ ଏଇ ହେରିଟେଜ୍ ସାଇଟ୍ଟା ଅଛି। ପାଣି, ଫ୍ରୁଟ୍ ସବୁ ବିକ୍ରି କରୁଛନ୍ତି। ତ ଏଠି ଭାରତ ବ୍ୟତୀତ ବିଦେଶର ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ବୁଲିବାକୁ। ସାଙ୍ଗସାଥିମାନଙ୍କ ସହିତ ଆସିକି ଏଠି ଚିଲ୍ କରିବା ପାଇଁ ଇଏ ହେଉଛି ପୁରା ପ୍ରକୃଷ୍ଟ ସ୍ଥାନ। ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି, ଆଉ ଏତେ ଉଞ୍ଚା ଉଞ୍ଚାରେ ବସିଲେ ପବନ ତ ବାଜିବ, ତା ସହିତ ଗଛ ଛାଇ ସବୁ ଅଛି। ଏ ଉପରୁ ସହର ଗୋଟେ ପଟ ଦେଖାଯାଉଛି। ଦେଖନ୍ତୁ, ମୁଁ ସେପଟେ ବସ୍ରେ ଆସିଲି। ତ ହେଉଛି ଗୁମ୍ଫାର ତଳ ଜାଗା। ତ ଉପରକୁ ଯିବା ପାଇଁ ହେଲେ ସେଇପଟେ ବାଟ ଅଛି, ସେପଟେ ଲୋକ ସବୁ ଚଢ଼ି ଚଢ଼ି ଉପରକୁ ଯାଉଛନ୍ତି, ଆଉ ସେ ଉପରେ ବି ଠିଆ ହେଇଛନ୍ତି। ଲାଇଟ୍ ହାଉସ୍କୁ ଯିବାକୁ ଚାହୁଁଛି, କେଉଁ ବାଟଟା ଠିକ୍ସେ ମୁଁ ଜାଣିପାରୁନି। ଆଉ ଭାବୁଛି ଏଇ ବାଟରେ ହିଁ ଲୋକ ଯିବା ଆସିବା କରୁଛନ୍ତି ନା, ଏଇପଟେ ଯାଇକି ଦେଖେ। ଏଠି ଗୋଟେ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ଏବେ ଖୋଲା ବି ଅଛି। 25 ଟଙ୍କା, 20 ଟଙ୍କା, 5 ଟଙ୍କା ଟିକଟ ଦାମ, 10 ଟଙ୍କା ବି ଅଛି। ତ ମ୍ୟୁଜିୟମ୍ ଦେଖିବାର ମୁଡ୍ ନାହିଁ, ଏବେ ମୁଁ ଯିବି ଲାଇଟ୍ ହାଉସ୍କୁ। ଲାଇଟ୍ ହାଉସ୍ ଲେଖା ଅଛି, ଆଉ ଏଇ ରହୁଛି ଲାଇଟ୍ ହାଉସ୍କୁ। ବହୁତ ସୁନ୍ଦର ରାସ୍ତା ହେଇଛି ଲାଇଟ୍ ହାଉସ୍କୁ। ଲାଇଟ୍ ହାଉସ୍ ଉପରେ ଚଢ଼ିକି ମୁଁ ଏଇ ପଙ୍ଖା ବୁଲେଇବି ମୋର। ଲୋକ ବି ଚଢ଼ିଛନ୍ତି। ଲାଗୁଛି ଲାଇଟ୍ ହାଉସ୍ର ଏଣ୍ଟ୍ରି ଟିକଟଟା ବହୁତ କମ୍, ଯେଉଁଥିପାଇଁ ଏତେ ଲମ୍ବା ଲାଇନ୍ ଲାଗିଛି। ତେଣୁ ଏଇଠି ମୁଁ ଲାଇନ୍ କରିକି ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆଉ ଗୋଟେ ଜାଗା ବୁଲି ଆସିଲେ ସେଠି ଭଲ ହୁଅନ୍ତା। ଏଇ ପାଖରେ ହିଁ ଅଛି, ଦେଖନ୍ତୁ। ସେ ଉପରେ ୟାର ହାଇଟ୍ ବି ବହୁତ ଉଞ୍ଚା ଅଛି। ଦେଖନ୍ତୁ ତା ଭିତରେ କେତେ ସୁନ୍ଦର ଷ୍ଟ୍ରକ୍ଚର ହେଇଛି। ପ୍ରତ୍ୟେକ ପଥରକୁ ଖୁବ୍ ସୁନ୍ଦର ଭାବରେ ଖୋଦେଇକି ଏମିତି ସବୁ ବନେଇଛନ୍ତି ଗୁମ୍ଫା ଚିତ୍ର।
ମୂର୍ତ୍ତି ସବୁ ବନେଇଛନ୍ତି। ତ ଏଇଠି କ୍ୟାମେରାମ୍ୟାନ୍ ବି ବୁଲୁଛନ୍ତି, ଆପଣଙ୍କର ଫଟୋକୁ ଉଠେଇକି ଇନଷ୍ଟାଣ୍ଟ ହିଁ ଆପଣଙ୍କୁ ଛପେଇକି ଦେଇଦେବେ। ଏଇ ଜାଗାରେ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ଲାଇଟ୍ ହାଉସ୍ ଆଉ ଏଇ ଗୁମ୍ଫା ପାଖାପାଖି ଅଛି, ଫଟୋ ଉଠେଇଲେ ବହୁତ ସୁନ୍ଦର ଦେଖାଯିବ। ଲାଇଟ୍ ହାଉସ୍କୁ ଚଢ଼ିବାକୁ ଇଚ୍ଛା ହେଉଛି ବି ହେଉନି ବି, କାହିଁକିନା ତାଙ୍କ ଧାଡ଼ି ଦେଖିକି ମୋତେ କେମିତି ଗୋଟେ ଲାଗିଲାଣି। ତେଣୁ ଦେଖିବା, ସମୟ ହେବ ଯଦି ଭଲ କଥା, ନହେଲେ ଏଇ ଉପରେ ମାଗଣାରେ ବୁଲିକି ଆସିବି। ସେ ଉପରକୁ ଯିବାକୁ ହେଲେ ଏଇପଟେ ବାଟ ହେଇଛି। ପାହାଚରେ ଟିକେ ଜଲ୍ଦି ଜଲ୍ଦି ଯିବି, ଏମାନଙ୍କୁ ଓଭରଟେକ୍ କରିକି ଯିବି, ନହେଲେ ଏମାନେ ଯେଉଁ ସ୍ପିଡ଼ରେ ଚାଲୁଛନ୍ତି। ଏ ଉପରୁ ସମୁଦ୍ର ଦେଖାଗଲାଣି। ଏଇଠୁ ଲାଇଟ୍ ହାଉସ୍ର ହାଇଟ୍ ବେଶୀ ତ ନୁହଁ। ଦେଖନ୍ତୁ ସମୁଦ୍ର। ଏଇପଟେ ହେଉଛି ସେଇ କ୍ରିଷ୍ଣା ୱାଟରଫଲ୍ ଓ ସେପଟେ ଅଛି। ଆଉ ଏ ଜଙ୍ଗଲ ପାହାଡ଼ ଉପରେ ଦେଇ ଚାଲି ଚାଲି ଆସିଲି। ସହର ପୁରା ଦେଖାଯାଉଛି ସୁନ୍ଦର ଭାବରେ। ଏପଟେ ସହର ଅଛି ଆଉ ଏ ପାହାଡ଼ର ଆଉ ଗୋଟେ ପଟେ ଏପଟେ ସହର ଅଛି। ଏପଟେ ମଡ଼ର୍ଣ୍ଣ ସହର। ଆଉ ଏ ସୁନ୍ଦର ବିଚ୍ରେ ମୋତେ ଯିବାକୁ ପଡ଼ିବ। ତ ମୋତେ ଲାଗୁନି ମୁଁ ଆଜି ସେଇଠି ସକ୍ସେସ୍ ହେଇପାରିବି। ମୋର ପଙ୍ଖା ଏଇଠି ବୁଲିଲାଣି ନା, ତେଣୁ ଆଉ ସେଠି ଯିବାର କଷ୍ଟ ସହିବି ନାହିଁ। ଲାଇନ୍ ବହୁତ ସ୍ଲୋରେ ଚାଲିଛି। ଯେଉଁପଟେ ଲୋକ ସବୁ ବେଶୀ ଚଲାବୁଲା କରିଛନ୍ତି, ସେପଟେ ଗୋଡ଼ ଖସି ଯାଉଛି ଚାଲିଲେ। ଏବେ ମୁଁ ଯେଉଁ ଜାଗାରେ ଅଛି, ଏ ଜାଗା ବି ଲାଇଟ୍ ହାଉସ୍ଠୁ କିଛି ଗୁଣରେ କମ୍ ନୁହଁ। ଦେଖନ୍ତୁ, ୟାର ହାଇଟ୍ ଏତିକି ଆଉ ଲାଇଟ୍ ହାଉସ୍ର ହାଇଟ୍ ଓ ସେତିକି। ତ ପାଖାପାଖି ସେଇଠୁ ଆଉ ଟିକେ ଅବଶ୍ୟ ଭଲ ଦେଖାଯିବ। ହେଲେ ଏଇଠୁ ବି ଦେଖାଯାଉଛି। ସମୟ ବଞ୍ଚିବା ପାଇଁ ହେଲେ ଏଇଟାକୁ ହିଁ ଲାଇଟ୍ ହାଉସ୍ ଭଳିଆ ଦେଖିକି ପଳେଇବି। ଏ ଜାଗାରେ ମୁଁ ସବୁକିଛି ଦେଖି ସାରିଛି। ଲାଇଟ୍ ହାଉସ୍ଟା ସବା ଲାଷ୍ଟ ହିଁ ଥିଲା। ଜାଗା ବହୁତ ସୁନ୍ଦର ଲାଗିଲା। ଏଠିକାର କଳାକୃତି, ପଥର ପାହାଡ଼, ଲାଇଟ୍ ହାଉସ୍ ସବୁକିଛି ଭଲ ଲାଗିଲା। ତେଣୁ ଟିକଟ ବି ବେଶୀ ନୁହଁ, ଜମା 40 ଟଙ୍କା। ଏଣ୍ଟ୍ରି କରିକି ଆପଣ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଦେଖିପାରିବେ। ଆଉ କୁକୁରଙ୍କର ଏଣ୍ଟ୍ରି ପୁରା ଫ୍ରି। ଏବେ ଏଣ୍ଟ୍ରି କଲି ସୋର ଟେମ୍ପଲ୍ ଭିତରକୁ। ଟିକେଟ୍ ଚେକିଂ ହେଉଛି। ତ ମୁଁ ଯେଉଁ ପ୍ରଥମେ ଯେଉଁ 40 ଟଙ୍କା ଟିକଟ କାଟିଥିଲି, ସେଇ ଟିକଟ ହିଁ ଏଠି ଭ୍ୟାଲିଡ଼ ହେଲା। ଏଠି ଆଉ ମୋତେ ଅଲଗା ଟିକଟ କାଟିବାକୁ ପଡ଼ିଲା ନାହିଁ। ତ ଏପଟେ ଦେଖନ୍ତୁ, ଏଇପଟେ ଅଛି ସି ବିଚ୍। ଏ ଜାଗାରେ ରହିଗଲା ମନ୍ଦିର, ଆଉ ଏଇ ସିଧାରେ ସେପଟେ ମଧ୍ୟ ଅଛି ସି ବିଚ୍। ତେଣୁ ଜଷ୍ଟ ଏଇ ଜାଗାଟା ଅଳ୍ପ ଭିତରକୁ ଯାଇଛି ସମୁଦ୍ର ଆଡ଼କୁ। ବିଚ୍ରେ ବି ପଥର ଦେଖନ୍ତୁ, ବିରାଟ ବଡ଼ ପଥର। ଆଉ ସେପଟେ ଲୋକ ସବୁ ଫଟୋ ଉଠାଉଛନ୍ତି। ଆମେ ମନ୍ଦିର ଦେଖିବା, ମନ୍ଦିରର କାରୁକାର୍ଯ୍ୟ ଦେଖିବା, କେତେ ସୁନ୍ଦର ବନେଇଛନ୍ତି, କେତେ ସେସବୁକୁ ଆମେ ଦେଖିବା, କାହିଁକିନା ସନ୍ଧ୍ୟା ହେଇ ହେଇ ଆସିଲାଣି। ମହାବଳୀପୁରମ ଆସିବା ବହୁତ ସହଜ। ଚେନ୍ନାଇ ସହରରୁ ମାତ୍ର 60 କିଲୋମିଟର ଦୂର। ଆଉ ପିଲାଦିନେ ବହିରେ ପଢ଼ିଥିଲି ଆଉ ମନରେ ଆସିବାର ବହୁତ ଇଚ୍ଛା ଥିଲା। ତ ମୁଁ ଯେଉଁ ଯେଉଁ ଜାଗା ସବୁ ବୁଲିବାକୁ ଯାଉଛି, ଭିଡ଼ିଓ ବନାଉଛି, ପ୍ରାୟତଃ ସେସବୁ ଜାଗା ମୋର ପିଲାଦିନୁ ଇଚ୍ଛା ଥାଏ ଯିବାକୁ। ଏପଟର ଗରମ ବହୁତ ଭୟଙ୍କର, ଆପଣମାନେ ସହିପାରିବେନି, ମୁଁ ବି ସହିପାରେନି। ତେଣୁ ଏଇ ଡିସେମ୍ବର ଜାନୁଆରୀରେ ହିଁ ଆସିଲେ ଭଲ। ତ ମହାବଳୀପୁର ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ସୋର ଟେମ୍ପୁଲର ଗେଟ୍ ବାହାରେ ହିଁ ଦେଖନ୍ତୁ ବିରାଟ ବଡ଼ ମାର୍କେଟ, ପୁରା ସେ ମୁଣ୍ଡରୁ ଲମ୍ବିଛି ପୁରା ସି ବିଚ୍ ପର୍ଯ୍ୟନ୍ତ। ଆଉ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ମୁଁ ବହୁତ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ବୁଲିଲିଣି, ତେଣୁ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ଯେତେ ବି ଦୋକାନ ଥାଏ, ପ୍ରାୟ ଏକା ପ୍ରକାରର ଜିନିଷ ସବୁ ହିଁ ବିକ୍ରି ହେଉଥାଏ। ଆଉ ଯାହା ବି ବିକ୍ରି ହେଉଛି, ଝିଅ ପିଲାମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ ହିଁ ବେଶୀ ଜିନିଷ ଆଣିଛନ୍ତି, କାହିଁକିନା ସେମାନେ ଦୋକାନୀମାନେ ବି ଜାଣନ୍ତି ପୁଅ ପିଲା ବେଶୀ ଖର୍ଚ୍ଚ କରିବେନି। ବାଲିରେ ଚାଲି ଚାଲି ଯିବାକୁ ପଡ଼ିବ। ଏ ରାସ୍ତାଟା ଯଦି ଢଳେଇ ହେଇଯାଆନ୍ତା, ତାହେଲେ କେତେ ସୁବିଧା ହେଇଥାନ୍ତା ପହଞ୍ଚିବା ପାଇଁ। ଏଇନା ବାଲିରେ ଗୋଡ଼ ଦବି ଯାଉଛି, ଚାଲି ହେଉନି, ହାଲିଆ ଲାଗୁଛି। ବହୁତ ଦୂର ବାଲିରେ ଚାଲି ଚାଲି ହାଲିଆ ହେଇ ସାରିଲା ପରେ ପହଞ୍ଚିଲି ମହାବଳୀପୁରମ ସି ବିଚ୍ରେ। ଆଉ ଏଇଠି ଘୋଡ଼ା ଅଛି, କେତେବେଳେ ମୁଡ୍ ଯଦି ଖରାପ ହେଇଯିବ ସେ କିକ୍ ମାରିଦେବ ପଛୁଆ। ଏଠିକା ସି ବିଚ୍ ମୋତେ ମେଳା ଭଳିଆ ଲାଗୁଛି, ଯେମିତି ବାଲିଯାତ୍ରା ହୁଏ ଠିକ୍ ସେମିତି। ମହାବଳୀପୁରମର ସବୁ ଜାଗା ଆପଣଙ୍କୁ ଦେଖେଇଦେଲି। ମୁଁ ଚାଲି ଚାଲି ହାଲିଆ ହେଇଗଲି, ହେଲେ ମଜା ବି ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିଥିବ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ତ କରିଦେବେ, ତା ସହିତ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ମୁଁ ଅନେକ ଦିନ ଧରି ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି, ଯେଉଁଥିପାଇଁ ସବସ୍କ୍ରାଇବର ମାନେ ବି ରାଗିଗଲେଣି, ରୁଷିଲେଣି, ଆଉ କେତେ ଜଣ ଅନସବସ୍କ୍ରାଇବ୍ କରିକି ପଳେଇଲେଣି। ଏଠି ସବୁ ଟୁରିଷ୍ଟ ପ୍ଲେସ୍ ପାଖ ପାଖ ଜାଗାରେ ହିଁ ଅଛି, ଚାଲି ଚାଲି ହିଁ ଯାଇହେବ। ଆଉ ଭିଡ଼ ବହୁତ ଏଇ ସିଜିନ୍ରେ, ଯେମିତି ବୁଲିବା ସିଜିନ୍ ଡିସେମ୍ବର ଜାନୁଆରୀ ଏସବୁ ସିଜିନ୍ରେ ବହୁତ ଭିଡ଼। ସେଇ ଜାଗାରେ ହିଁ ଗେଟ୍ କତିରେ ମୁହଁ କତିରେ ଗାଡ଼ି ଭିଡ଼ କରିଥିଲେ। ଜଷ୍ଟ ସେଇଠୁ ମୁଁ ବାହାରି ଆସିଲି, ଦେଖନ୍ତୁ, ସେଇଠୁ ବାହାରି ଆସିଲି। ଏଠି ଦେଖନ୍ତୁ ଜମା ଗାଡ଼ି ନାହିଁ, ପୁରା ଫାଙ୍କା। ତେବେ ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, tata, bye bye, take care.